ଅଖଣ୍ଡ ମଣ୍ଡଳାକାରଂ ବ୍ୟପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ପବିତ୍ର କଥାମୃତ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରୁଅଛନ୍ତି। ଯେତେବେଳେ ପ୍ରଥମ, ଷଷ୍ଠ, ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହୋଇଯାଇଛି, ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କଲେ ଗୋଟିଏ କନ୍ୟା। କଂସ ଯେତେବେଳେ ତାକୁ ନିର୍ଦ୍ଦୟ ଭାବରେ ପ୍ରହାର କରିବାକୁ ଯାଉଛି, ଶିଳାରେ କଚାଡ଼ିବାକୁ ଯାଉଛି, ଯିଏ ଜଗତ ସଂହାରିଣୀ ତାକୁ ମାରିବାର ତାକତ କାହାର ଅଛି? ଶୂନ୍ୟରୁ ମହାଶୂନ୍ୟରୁ କଂସର ହାତରୁ ଖସିଗଲେ। କହିଲେ, ହେ କଂସ, ତୁ ମୋତେ ବୃଥାରେ ମାରିବାକୁ ଚେଷ୍ଟା କରୁଛୁ, ଆଉ ଯେତେବେଳେ ନାରୀକୁ ଅପମାନ ଦେବାକୁ ଇଚ୍ଛା ହେବ, ନାରୀକୁ ସଂହାର କରିବାକୁ ଇଚ୍ଛା ହେବ, ନାରୀକୁ ନିର୍ଯାତନା ଦେବାକୁ ଇଚ୍ଛା ହେବ, ହେ କଂସ, ସେତେବେଳେ ତାର ଜୀବନ ଉପରେ ବିପଦ ନିଶ୍ଚୟ ଆସିବ। ତାହେଲେ ସମ୍ପଦ କେତେବେଳେ ଆସିବ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବତତ୍ର ଫଳକ୍ରିୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ପରିବାରରେ ନାରୀକୁ ସମ୍ମାନ ଦିଆଯାଏ ସେ ଘର ବୈକୁଣ୍ଠ। ଯେଉଁ ଦେଶରେ, ଯେଉଁ ଗ୍ରାମରେ ନାରୀକୁ ସମ୍ମାନ ଦିଆଯାଏ ସେ ଗାଁ ବି ମହାନ। ଯେଉଁ ଦେଶରେ ସମ୍ମାନ ଦିଆଯାଏ ସେ ଦେଶ ବି ମହାନ। କଂସ ଦୁର୍ଗାଙ୍କ ଠାରୁ ଶୁଣିଲେ, ତୋହର ମୃତ୍ୟୁ ଭେଦ ପାଇ ଗୋବିନ୍ଦ ଜନ୍ମ ହୋଇଲେ ଯହିଁ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୋଉଠି ଜନ୍ମ ହେଇଛନ୍ତି? ତତେ ମାରିବା ପାଇଁ କୋଉଠି ହିଁ ଜନ୍ମ ହେଇପାରନ୍ତି, କିନ୍ତୁ ମନେ ରଖ ତୋର ମୃତ୍ୟୁ ଭେଦ ଜନ୍ମ ହେଇ ସାରିଛି। ଏଇ ସସ୍ପେନ୍ସ ରଖି ଦୁର୍ଗା ଅନ୍ତର୍ଧ୍ୟାନ ହେଲା ପରେ କଂସ ତାର ପାରିଷଦମାନଙ୍କୁ ଡକେଇଛି। ଆଉ ଦୁର୍ଗା କହିଲେ ସେ ଜନ୍ମ ହେଇ ସାରିଛି, ତାମାନେ ଏଇ ଦିନେ ଦୁଇ ଦିନ ଭିତରେ ଜନ୍ମ ହେଇଥିବ ତ, ତମେ ଯାଅ ସମସ୍ତେ ଗ୍ରାମ, ନଗର, ପାଟଣା, ଦେଶ ସବୁଆଡ଼େ ଭ୍ରମଣ କର। ଦିନକ ଠାରୁ ଯେତେ ବାଳ ତାଙ୍କର ପୁରାଇବ କାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନକ ଠାରୁ ଯେତେ ବାଳ ତାଙ୍କର ପୁରାଇବ କାଳ। ଦିନକ ଠାରୁ ମାନେ ଗତକାଲି ଠାରୁ ଯେଉଁ ସନ୍ତାନ ଜନ୍ମ ହୋଇଥିବେ ସମସ୍ତଙ୍କୁ ମାରିଦିଅ। ପୁତନାକୁ ଆଜ୍ଞା ଦେଲା, ତୋ ଗୋଟେ କଥା କର, ଗୋପକୁ ଯା, ମଥୁରାକୁ ଯା, ଚାରିଆଡ଼େ ଯା, ଦେଖିବୁ ଯେଉଁଠାରେ ଦିନେ ଦୁଇ ଦିନ ତିନି ଦିନର ପିଲା ଜନ୍ମ ହେଇଥିବେ ତାଙ୍କୁ କ୍ଷୀର ଦେବୁ, ଆଉ କ୍ଷୀରରେ ବିଷ ପ୍ରଲେପ କରିକିରି ଦେବୁ, ଯେମିତି ସେ ମରିଯିବ। ପୁତନା କଂସର ଆଜ୍ଞା ପାଇଁ ଚାଲିଲା।
ଏବଂ ଚାରିଆଡ଼େ ବୁଲି ବୁଲିକିରି ଅନେକ ଶିଶୁ ହତ୍ୟା କଲା, ଅନେକ ପିଲାଙ୍କୁ ବଦ୍ଧ କଲା। ଏବଂ ଗୋପନଗରରେ ଶୁଣିଲା ନନ୍ଦ ବାବାଙ୍କର ଗୋଟେ ଛୋଟ ପିଲା ଜନ୍ମ ହେଇଛି। ସୁନ୍ଦରୀ ରୂପ ଧାରଣ କରି ପୁତନା ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କୁ ଧାରଣ କଲା କୋଳରେ, ଭାରି ଖୁସି ହେଇଗଲା, ଭଗବାନଙ୍କୁ ଧରିଛି ନା। ସ୍ତନରେ କାଳକୂଟ ବିଷ ନେଇ ନନ୍ଦନନ୍ଦନକୁ ମାରିବା ପାଇଁ ଯାଇଛି। ଭଗବାନ କୃଷ୍ଣ ମଧ୍ୟ ଖିଲି ଖିଲି ହସି ପୁତନାର କୋଳରେ ଯେତେବେଳେ ତାର ସ୍ତନ ଲଗେଇଛି, ସବୁ ଚାକର ଚାକରାଣୀ ମାନେ ସମସ୍ତେ ଦେଖୁଛନ୍ତି। ଭଗବାନଙ୍କୁ କ୍ଷୀର ପିଇଲା ବେଳେ ଭଗବାନ ଆଖି ବୁଜି ଦେଇଛନ୍ତି। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ହେଲେ ମଧ୍ୟ ସେ ଭଗବାନ ଭୂତ ଭାବନଙ୍କୁ ଶଙ୍କରଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ନୀଳକଣ୍ଠ, ବିଷପାନ କରିବାର କ୍ଷମତା ଆପଣଙ୍କର ହିଁ ଅଛି, ମୋତେ ଦୟା କରନ୍ତୁ, ମୁଁ ଏ ହଳହଳ ବିଷକୁ କେମିତି ହଜମ କରିଦେବି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସହିତ ପ୍ରାଣକୁ ମଧ୍ୟ ଆକର୍ଷଣ କରିଦେଲେ। ବହୁତ ଛଟପଟ ହେଇ ବିକଟାଳ ରୂପ ଧାରଣ କରିକିରି ପୁତନା ପ୍ରାଣ ତ୍ୟାଗ କଲା। ଶ୍ରୀଲ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭଗବାନ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। କ୍ଷୀର ବି ଦେଲା, ବିଷ ବି ଦେଲା, ପୁତନା ପ୍ରାଣତ୍ୟାଗ କଲା। ପୁତନା ଆଜି ଅପବିତ୍ରତାକୁ ପୁତନା କହନ୍ତି। ଆଜି ଭଗବାନ ଧୀରେ ଧୀରେ ବଢୁଛନ୍ତି। ଶୁକ୍ଳପକ୍ଷ ଜହ୍ନ ଭଳି ବୟସ 3 ବର୍ଷ 4 ବର୍ଷ ହେଇଯାଇଛି। ମା ତରତର ହେଇକିରି କାମ କରି କେମିତି କହ୍ନେଇ ଉଠିବା ପୂର୍ବରୁ ଦହି ମନ୍ଥା କାମ ସାରିବେ। ବ୍ରାହ୍ମ ମୁହୂର୍ତ୍ତ, କହ୍ନେଇ ଉଠି ପଡ଼ିଲେ। ଉଠି ପଡ଼ି ମା ବେକରେ ଓହଳି ପଡ଼ିଲେ। କହିଲେ, ଆରେ ଏ କାମ ସରିନି ଉଠି ପଡ଼ିଲା। ଉଠିଲୁ ଏଡ଼େ ବେଗି କାହିଁକି ରେ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଉଠିଲୁ ଏଡ଼େ ବେଗି କାହିଁକି ରେ। ମା ଦହି ମନ୍ଥା ସେଠି ରଖିଲେ, କହ୍ନେଇକି ନେଲେ, ନିତ୍ୟକର୍ମ ସାରିଲେ, ସଜେଇ ଦେଲେ ସୁନ୍ଦର ଭାବରେ। ବଳରାମଙ୍କୁ ଡାକିଲେ, କହିଲେ ଦାଣ୍ଡରେ ଖେଳୁଥା, ମୁଁ ଟିକେ ଦହି ଗୋଳିଆ କାମଟା ସାରିଦିଏ। ସୁନ୍ଦର ଭାବରେ ସଜେଇ ଯେତେବେଳେ ରାସ୍ତାକୁ ଯାଇଛନ୍ତି, କିଛି ସମୟ ପରେ ଦି ଘେରା ବୁଲେଇଛନ୍ତି ଦହିକୁ, ନନ୍ଦ ନନ୍ଦନ ଗୋପୀନାଥ ପଳେଇ ଆସିଲେ, ମାଙ୍କର ବେକରେ ଓହଳି ପଡ଼ିଲେ, ମେଞ୍ଚେ ଧୂଳି ମୁଣ୍ଡରୁ ଦହି ଭିତରେ ପଡ଼ିଗଲା। ବୁଲି ଚାହିଁଲେ ମା, କହ୍ନେଇର ମୁଣ୍ଡ ଯାକ ଧୂଳି। କହିଲେ, କିଏ ଧୂଳି ପକେଇଲା ରେ? କହିଲେ, ଭାଇ ବଳରାମ, ଏତେ ସୁନ୍ଦର ବେଶରେ ତତେ ସଜେଇଥିଲି, ତୁଟା ଏଟା ଘୁଷୁରୀ। କହ୍ନେଇ ହାତ ଛାଡ଼ିଦେଲେ, ଠୋ ଠୋ ହେଇକିରି ହସିଲେ। କହ୍ନେଇ କ'ଣ ପାଇଁ ହସୁଛୁ? ଖନଖନିଆ ଛୋଟିଆ ପାଟିରେ ମୃଦୁ ମୃଦୁ ସ୍ୱରରେ କହିଲେ, ମା ତୁ ମୋତେ କ'ଣ କହିଲୁ? କହିଲି ଘୁଷୁରୀ, ସେଥିପାଇଁ ମୁଁ ହସିଲି। ଆରେ ଘୁଷୁରୀ କହିଲି, ତୁ ହସିଲୁ କାହିଁକି? କହିଲେ, ମା ଲୋ, ମୁଁ ଦିନେ ଘୁଷୁରୀ ଥିଲି ବୋଲି। ସଚିଦାନନ୍ଦ ଭଗବାନ କି। ଭଗବାନଙ୍କର ମନେ ପଡ଼ିଗଲା, ଭଗବାନ କିଛି ବି ଭୁଲନ୍ତି ନାହିଁ। ଦିନେ ଶୁକର ଅବତାର ଭଗବାନ ହେଇଥିଲେ, କେଶବ ଧୃତମ ଶୁକର ରୂପମ ଜୟ ଜଗଦୀଶ ହରେ। ମନେ ପଡ଼ିଗଲା, ମୋ ମା କହିଲା ମତେ ଘୁଷୁରୀ। କହିଲା, ମା ମତେ ଖାଇବାକୁ ଦେ। କାନି ଟାଣିଲେ, ବେକରେ ଓହଳିଲେ, ଦହି ହାଣ୍ଡି ସେଠି ରଖିଲେ, କହ୍ନେଇକି ନେଇ କ୍ଷୀର ପେଇଲେ ଆନନ୍ଦରେ। କୋଳରେ ବସେଇ ଆନନ୍ଦରେ କ୍ଷୀର ପିଉଛନ୍ତି। ଚୁଲିରେ କ୍ଷୀର ବସିଛି। ଭଗବାନ କହିଲେ, ମୋ ମା ମୋ ସେବାରେ ଲାଗିଗଲା। ଠିକ ଅଛି ମା, ତୁ ଏ ଜାଗାରେ ସିନା ବସିଛୁ, ଭାଗବତ କଥା ଶୁଣୁଛୁ, ତୋ ମନ ତ ଘରେ ଅଛି ନା ନାହିଁ, ତୋ ପିଲାଙ୍କଠି ଅଛି ନା ନାହିଁ, ତୋ ବିଜନେସରେ ଅଛି ନା ନାହିଁ, ମୁଁ ଟିକେ ଏବେ ପରୀକ୍ଷା କରିଦେବି। ଭଗବାନ ଅଗ୍ନି ଦେବତାଙ୍କୁ କହିଲେ, ଅଗ୍ନି ତମେ ଟିକେ ଜୋରରେ ଜଳ, ପବନ ତମେ ଟିକେ ଜୋରରେ ବହ, ଯେମିତି ଶୀଘ୍ର କ୍ଷୀରଟା ଚୁଲିରେ ପଶିବ। କ୍ଷୀର ଗୁଡ଼ା ଭସ ଭସି ଉତରି ପଶିଲା। କହ୍ନେଇକି ତଳେ ଥୋଇ ଦେଇକିରି କ୍ଷୀର ପାଖକୁ ଦୌଡ଼ିଲେ। ହସିଲେ ଭଗବାନ, କହିଲେ, ମା ତୋ ମନଟା ତ ସଂସାରରେ, ତୁ ମତେ କେମିତି ପାଇବୁ? ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ଏ ସଂସାରରେ ତୁ ଯାହା ବି କର, କିନ୍ତୁ ଭଗବାନଙ୍କଠି ମନଟା ରଖ। ମା କହିଲେ, ଏଇଟା ଭାରି ଦୁଷ୍ଟ ହେଲାଣି, ଦଧି ମନ୍ଥେଇ ଦେଲାନି, କ୍ଷୀର ଓହ୍ଲେଇବାକୁ ଗଲି, ତା ବି ଦେଲାନି। ୟାକୁ ବାନ୍ଧିବା। ସୁନ୍ଦର ଭାବରେ ମା ବାନ୍ଧିଲେ। ବାନ୍ଧୁଛନ୍ତି, ଯେତେ ବାନ୍ଧୁଛନ୍ତି, ଯେତେ ଦଉଡ଼ି ଆଣୁଛନ୍ତି, ଦି ଆଙ୍ଗୁଳୁ ନଟ। ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଶ୍ରୀ ରାଧା ବାନ୍ଧିଥିଲା କେତେ ଯତନେ ପୁଣି, ଶ୍ରୀ ରାଧା ବାନ୍ଧିଥିଲା କେତେ ଯତନେ ପୁଣି, ଖସି ପଳାଇ ଗଲା, ଖସି ପଳାଇ ଗଲା କେଉଁ ବାନ୍ଧା ନ ମାନି। କିଏ ବାନ୍ଧିବ ତାଙ୍କୁ? ହସିଲେ ଯେତେବେଳେ ଗୋପାଳୁଣୀ ମାନେ, କହିଲେ ମୋ ମାକୁ ଲାଜ ଲାଗିଲାଣି, ଛୁଟେଇ ଦେଲେ ଅଣ୍ଟା, ଦଉଡ଼ିରେ ବାନ୍ଧି ହେଇଗଲା। ରୋଳରେ ବାନ୍ଧିଲେ, ଗଲେ ଦହି ବନ୍ଥର କରିବା ପାଇଁ। ଭଗବାନ କ'ଣ କଲେ? ସେଇ ରୋଳକୁ ଟାଣି ଟାଣି ଯମଳାର୍ଜୁନ ଗଛ ପାଖକୁ ଗଲେ। ଯମଳାର୍ଜୁନ ଯୋଡ଼ିଏ ଯାଆଁଳା ଅର୍ଜୁନ ଗଛ ନନ୍ଦ ବାବାଙ୍କର ଖଳାରେ ପଶିଗଲେ ଭିତରେ, ଯୋଡ଼ରେ ପାଦରେ ଆଣ୍ଟି ଦେଲେ, ରୋଳ ରହିଗଲା ଏପଟେ, ଗଛ ଦିଟା ଭଟ ଭାଟ ହେଇକିରି ଭାଙ୍ଗି ପଡ଼ିଲା। ତା ଭିତରୁ ସୁନ୍ଦର ପୁରୁଷ ଦୁଇ ଜଣ ବାହାରିଲେ, ଇଏ ନଳକୁବେର ଆଉ ମଣିଗ୍ରୀବ। ନଳକୁବେର ଅଭିଶପ୍ତ ହେଲେ ମଦ ପାଇଁ। ମଦ ପ୍ରମାଦ କଳହଶ୍ଚ ନିଦ୍ରା ବୁଦ୍ଧି କ୍ଷୟ ଧର୍ମ ବିପର୍ଯ୍ୟୟଶ୍ଚ ସୁଖସ୍ୟ କନ୍ଥା ନରକସ୍ୟ ପନ୍ଥା ଷଡ଼ ଅନର୍ଥ ନରକେ ବସନ୍ତି। ଇଏ ମଦ୍ୟପାନ କରି ରମଣୀମାନଙ୍କ ସହିତ ଉପଭୋଗ କରୁଥିଲା ବେଳେ ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ। ହେଲେ ନଳକୁବେର ମଣିଗ୍ରୀବ ମଦ ପିଉଛନ୍ତି, କହିଲେ ଦେଖ ଇଏ କି ସୁଖରେ ଅଛନ୍ତି, ଆମେମାନେ ପ୍ରକୃତରେ ସୁଖୀ, ଇଏ ଭଗବାନ ଭଗବାନ କହିକି କ'ଣ ସୁଖ ପାଉଛନ୍ତି। ନାରଦ ଫେରିଲେ। ଆଉ ବହୁତ ବାଦରେ କ୍ରୋଧ ହୁଅନ୍ତି ପଣ୍ଡିତ, କହିଲେ ମୂର୍ଖ, ତମେ ମାନେ ମଦିରା ପାନ କରି ନାରୀକୁ ଅସମ୍ମାନ କରୁଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ବୃକ୍ଷ ହେଇଯା। ନିଶା ଛାଡ଼ିଗଲା, ଉଠିକିରି ଉପରକୁ ଆସିଲେ, ନାରଦଙ୍କ ପାଦ ଧରି ପକେଇଲେ, କ୍ଷମା କରନ୍ତୁ, ଆମକୁ ଗଛ କରନ୍ତୁ ନାହିଁ, କରନ୍ତୁ ନାହିଁ, କ୍ଷମା କରିଦିଅନ୍ତୁ। ନାରଦ କହିଲେ କ୍ଷମା କରିବି, ମାତ୍ର ଗଛ ହେବା ନିଶ୍ଚିତ, କିନ୍ତୁ ଏତିକି କଲ୍ୟାଣ କରିବି, ତମର ମୁକ୍ତିର ଉପାୟ, ଯେତେବେଳେ ତମେ ନନ୍ଦ ବାବାଙ୍କର ବାଡ଼ିରେ ଯମଳାର୍ଜୁନ ଗଛ ହେଇଥିବ, ଭଗବାନଙ୍କର ପାଦ ଲାଗିବ, ସେତେବେଳେ ତମେ ପୁଣି ମୁକ୍ତ ହେଇକିରି ତମ ଧାମକୁ ଯିବ। ଆଜି ଯେତେବେଳେ ଗଛ ଭାଙ୍ଗି ପଡୁଛି, ଦି ଜଣ ପୁରୁଷ ଆବିର୍ଭାବ ହେଇଯାଇଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। ନନ୍ଦ ନନ୍ଦନ କହ୍ନା ମୃଦୁ ମୃଦୁ ହେଇ ହସୁଛନ୍ତି। କହିଲେ ହେ ନଳକୁବେର ମଣିଗ୍ରୀବ, ତମେ ଏବେ ସ୍ୱଧାମକୁ ଯାଅ। କହିଲେ ପ୍ରଭୁ ଆମେ ଯିବୁ ଯେ, ହେଲେ ଆମକୁ କିଛି ଆପଣ ଦିଅନ୍ତୁ, ଆମେ କିଛି ମାଗୁଛୁ। କହିଲେ କ'ଣ ନବ, ଆପଣ ଦେବେ ନା? କହିଲେ ହଁ ଦେବି, ମାଗ। ନଳକୁବେର ମଣିଗ୍ରୀବ ମାଗିଲେ, କହେ ପ୍ରଭୁ ପ୍ରଥମ ବାଣୀ, ଆମର ବାଣୀକୁ ଆପଣ ପବିତ୍ର କରିଦିଅନ୍ତୁ, କାହାକୁ ଆମେ କଟୁ କଥା କହିବୁ ନାହିଁ, ଏଇ କଟୁ କଥା କହି ଆମେ ଆଜି ଅଭିଶପ୍ତ ହେଇଛୁ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ। ଭଗବାନ ତଥାସ୍ତୁ କହିଦେଲେ, ନଳକୁବେର ମଣିଗ୍ରୀବ ଉଦ୍ଧାର ହେଇଯାଇଛନ୍ତି। ଭଗବାନଙ୍କର ବୟସ ଧୀରେ ଧୀରେ ବଢୁଛି। ଭଗବାନଙ୍କର ସୁନ୍ଦର ବଂଶୀର ମୂର୍ଚ୍ଛନା ଯେତେବେଳେ ଗୋପାଳୁଣୀ ମାନଙ୍କର କାନରେ ପ୍ରବେଶ କଲା ରାତି ଅଧ, ଯିଏ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଜଙ୍ଗଲକୁ ପଳେଇଲେ। ଆଜି ଗୋପାଳୁଣୀ ମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ ନିଭୃତ କୁଞ୍ଜକୁ ଚାଲି ଯାଇଛନ୍ତି ରାତି ଅଧରେ। ଭଗବାନ ମୁରଲୀ କାଢ଼ିଲେ ଅଧରରୁ, ଗୋପାଳୁଣୀ ମାନଙ୍କୁ ଚାହିଁଲେ, କହିଲେ ଗୋପାଳୁଣୀ ମାନେ ତମେ ଏତେ ରାତିରେ କୁଆଡ଼େ? ତମେ ସବୁ ଗୃହିଣୀ ନା, ତମର ପତିବ୍ରତା ଧର୍ମ ଅଛି ନା? ନୀରବରେ ସବୁ ଶୁଣିଲେ, ଚାହିଁଲେ, ଇଏ ତା ମୁହଁକୁ ଚାହିଁଲା, ସେ ତା ମୁହଁକୁ ଚାହିଁଲା। ତମେ ତ ମୁରଲୀ ବଜେଇ ଆମକୁ ଡାକିଲ। ଆରେ ମୁଁ ମୁରଲୀ ବଜେଇ ଡାକିନି, ଏ ମୁରଲୀ ବାଜିଲା, ତାକୁ ପଚାରୁନ ସେ କ'ଣ ପାଇଁ ତମକୁ ଡାକିଲା। ଦିଅ ଆମକୁ ମୁରଲୀଟା, ଆମ ହାତକୁ ଦିଅ। ରାଧାରାଣୀ ମୁରଲୀଟିକୁ ଧରିଲେ, କହିଲେ ହେ ବଂଶୀ, ଆରେ ତୋର ଏଡ଼େ ନିର୍ଦ୍ଦୟତା, ଆମକୁ ଡାକି ଆଣିଲୁ, ଯାହା କଥାରେ ଆମକୁ ଡାକିଲୁ ସିଏ ମତେ କେମିତି କଥା କହୁଛି ଶୁଣୁଛୁ ନା? ବଂଶୀ କହିଲା ମା, ମୋ ଭିତରେ ମିଳନର ରାଗିଣୀ ଅଛି ନା ବିରହର ରାଗିଣୀ ଅଛି? କିଛି ନାହିଁ, ଦେଖୁନ ପୁରା ଖାଲି, ପୁରା ଖାଲି। ଆଉ ମୁଁ ଖାଲି ହେଇଥିବାରୁ ପ୍ରଭୁଙ୍କର ଅଧରାମୃତ ପାନ କରୁଛି। ତେଣୁ ଏ ଅଧରାମୃତ ପାନ କରିବା ପାଇଁ ମୁଁ ଆଜି ନିଜକୁ ଶୂନ କରିଦେଇଛି। କହିଲେ ଘରକୁ ଫେରିଯାଅ। ନା, ଘରେ ଯାଇ କ'ଣ କରିବୁ? ତମେ ପରା ପତିବ୍ରତା, ନିଜ ସ୍ୱାମୀକୁ ସେବା କର, ଉଚିତ ଧର୍ମ ଗୋ ତୁମ୍ଭର। ମନେ ରଖ, ନାରୀ ଧର୍ମ ତୁମର, ପତି ବନ୍ଧୁ, ପତି ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ। କହିଲେ କହ୍ନେଇ, ଏ ଜଗତର କର୍ତ୍ତା ରୂପକ ସ୍ୱାମୀ, ତାକୁ ପାଇଲା ପରେ ସଂସାରର ସ୍ୱାମୀ ଆମକୁ ଦରକାର ନା? କହିଲେ ଶୁଣ, ତମେମାନେ ସମସ୍ତେ ପତିବ୍ରତା ନାରୀ, ତମେ ଘରକୁ ଯାଅ, ସ୍ୱାମୀର ସେବା କର, ନିଜ ସ୍ୱାମୀକୁ ସେବା କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ସେବା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଶାରୀରିକ ସେବା, ବାଚନିକ ସେବା, ମାନସିକ ସେବା। ଶାରୀରିକ ସେବା ସମସ୍ତେ ଜାଣିଛନ୍ତି। ବାଚନିକ ସେବା, ସ୍ୱାମୀ ଯାହା କହିବେ ନିର୍ବିବାଦରେ ତାହା ପରିପାଳନ କରିବା ବାଚନିକ ସେବା। ମାନସିକ ସେବା, ମୋ ସ୍ୱାମୀ କ'ଣ ଭାବୁଛି ମନ ଜାଣି ସେବା କରିବା। ତ କହିଲେ ଶୁଣ, ଯଦି ମୋ ରୂପରେ ମୁଗ୍ଧ ହେଇ ଆସିଥାଅ, ମୁଁ ରଜା ପୁଅ, ତାହେଲେ ତମେ ଭୁଲ କରୁଛ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଜନ୍ମର ନୁହେଁ। ପୂର୍ବ ଜନ୍ମର ପୁଣ୍ୟ ନେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଜନ୍ମର ନୁହେଁ। ପୂର୍ବ ଜନ୍ମାର୍ଜିତ ଭାର୍ଯ୍ୟା, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ ଅଗ୍ରେ ଧାବତି ଧାବତି। ଭଗବାନ କହୁଛନ୍ତି, କାହାର ସ୍ୱାମୀ ମୂର୍ଖ, କାହାର ସ୍ୱାମୀ ଅସୁନ୍ଦର, ୟାକୁ ବିଚାର ନ କରି ସ୍ୱାମୀକୁ ଦେବତା ଜ୍ଞାନ କରିବ। ଯିଏ ସ୍ୱାମୀ ଭିତରେ ବିଷ୍ଣୁଙ୍କୁ ଦେଖେ, ରାମଙ୍କୁ ଦେଖେ, କୃଷ୍ଣଙ୍କୁ ଦେଖେ, ସେ ହିଁ ପତିବ୍ରତା ରମଣୀ। ଯଦି ନ କରିବ, ରମଣୀମାନେ କହିଲେ ଯଦି ତମ କଥା ଆମେ ନ ମାନିବୁ ତାହେଲେ କ'ଣ ହବ? ବିଧବା ହେବ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।